ବିଜେପିର ବାଟବଣା ହେଉଛନ୍ତି ବିଧାୟକ। ଯେଉଁ ମନ୍ତ୍ର ଦେଇଥିଲା ବିଜେପି, ଭୁଲିଗଲେଣି ଏମ୍ଏଲ୍ଏ। ଲୋକଙ୍କ ସେବା କମ୍, ବଟି ଆଦାୟ ପାଲଟିଛି ମୁଖ୍ୟ ଲକ୍ଷ୍ୟ।
ଏ ତମେ ଯୋଉମାନଙ୍କୁ ଆଜି ପର୍ଯ୍ୟନ୍ତ ଯେମିତି ସଂସଦରେ କଥା ହଉଛ, ଆମେ ସେମିତି ଭାବିଲେ କି ଆମକୁ?
ନାଇଁ ସାର୍, ମୋର 100ରୁ 100 ଭରସା, ମୁଁ ବହୁତ ଭଲ ପାଏ ସାର୍।
ସରୋଜ ପାଢୀ।
ହଁ ସାର୍।
ଏ ବ୍ୟବହାର ଠିକ ନାହିଁ।
ନାଇଁ ସାର୍, ଏ ଯୋଉ ଡିସ୍ପ୍ୟୁଟ ସେମାନେ କରିଦେଇଛନ୍ତି ଗାଁ, ଆପଣ ଇନକ୍ୱାରି କରନ୍ତୁ।
ମୋ ବାବଦରେ ଶୁଣିଛ କି ନାହିଁ?
ଏବେ ମଧ୍ୟ ତାଙ୍କ ଟ୍ରାକ୍ଟର ସିରିଏଲ କଢଉଛନ୍ତି ସାର୍।
ମତେ ତମେ ଜାଣିଛ କି ନାହିଁ? ମତେ ଗୋଟେ ପ୍ରଶ୍ନ ଉତ୍ତର ଦିଅ। ମତେ ଜାଣିଛ ନା ଭଲ ଭାବରେ?
ହଁ, ଭଲ ଜାଣିଛି ସାର୍।
ଭଲ ଭାବରେ ଜାଣିଛ, ଆସିଲ, ମୋ ସାଙ୍ଗରେ କଥା ହେଲ, ପୁଣି
ନାଇଁ ସାର୍, ବନ୍ଦ ହେଲା ତ, ଯୋଉ ପାଣି ପଳେଇ ହେଲା, ଆମେ ମାସେ 8 ତାରିଖଠୁ ବନ୍ଦ ଅଛି ରେମୋ।
ତମେ 8 ତାରିଖରେ ବନ୍ଦ ଥାଉ, 5 ମାସ ବନ୍ଦ ଥାଉ, 2 ଦିନ ବନ୍ଦ ଥାଉ କି ଚଲେଇଥାଉ, କଥାର ମୂଲ୍ୟ ରହିବା ଦରକାର।
ସାର୍। ହଁ ସାର୍, କଥାଟା ମୁଁ ସାର୍ କେନ୍ଦୁପତ୍ର ବିଷୟରେ
ଯୋଉଟା କଥାର ମୂଲ୍ୟ ନାହିଁ, ସେଇଟା ସରୋଜ ପାଢୀ ନାହିଁ।
ଆଜ୍ଞା।
ଅଣ୍ଡରଷ୍ଟାଣ୍ଡ?
ହଁ ସାର୍।
ଆଉ କଣ ସାର୍, ସାର୍ କଣ ମିଳିବ ମତେ? ତମେ କହିଲ ମୁଁ 2-3 ଦିନ ଭିତରେ ଆସୁଛି, ଆଜି ପର୍ଯ୍ୟନ୍ତ ଆଉ ଦେଖା ନାହିଁ କି ସାକ୍ଷାତ ନାହିଁ।
ନାଇଁ ତ, ଘାଟ ତ ବନ୍ଦ ହେଲା, କେନ୍ଦୁପତ୍ର କିଛି ଡିସାଇଡ୍ ହେଇପାରିଲାନି ତ ସାର୍, ମୁଁ ଟିକେ ରହିଗଲି। ମୁଁ କହିଥିଲି ବାପାଙ୍କୁ ଯେ କେନ୍ଦୁପତ୍ର ଡିସ୍ପ୍ୟୁଟ ଅଛି।
ତମେ ଲୋକ ମତେ ଯାହା ଜଣା ପଡୁଛି ତମେ ବିଜନେସ ଲାଇନ ର ଲୋକ ନୁହଁ, ସୁବିଧାବାଦୀ ଲାଇନ ର ଲୋକ।
ନାଇଁ, ମୁଁ ସୁବିଧା ନାହିଁ ସାର୍।
ହଁ।
ସୁବିଧା ଯଦି ମୁଁ କେବେ ହେଲେ ସେମିତି ହବି ଆଜ୍ଞା, ଆଗରୁ ଆମେ ସବୁବେଳେ ଦେଖୁ ନା।
ତମେ ଏବେ ସେ ଘାଟ କିଏ ଚଲଉଛି ବେଶିକି?
ନାଇଁ ସାର୍, ମୁଁ ସେଇ ଟାଇପର ନାହିଁ।
ଗୁଡ଼ିସର ଏବେ କିଏ ଚଲଉଛି?
କେନ୍ଦୁପତ୍ର।
ଗୁଡ଼ିସର।
ଗୁଡ଼ିସର ନାଇଁ, ସେଟା ତ ପାକିଟ ରେଣ୍ଟ। ହଁ, ସେଟା ତ ଆମର ଆଗ ମୋର ସାର୍ ଅଛି ସେଟା ଟେଣ୍ଡର।
ଚଲଉଛ ତ?
ହଁ, ବନ୍ଦ ଅଛି 8 ତାରିଖଠୁ।
8 ତାରିଖ ତମେ ପଇସା ଦବ ବୋଲି କହିଲ, ଗୁଡ଼ିସର ପଇସା କାହିଁ ଦେଲନି ତ?
ନାଇଁ, ଗୁଡ଼ିସର ସାର୍ ଚାଲିନି। ମୁଁ ବାପୁକୁ ନେଇକିରି ଖାଲି 2 ଲକ୍ଷ ଟଙ୍କା ଦେଇଥିଲି ଜଷ୍ଟ ଯେ ମାଗିଲା ପରେ।
ଦି ମାସ ହେଲା ଦେଇନ ତମେ ପଇସା। ନାଇଁ, 2 ମାସର ପଇସା ତମେ ଦି ମାସ ହେଲା ବିଲକୁଲ ଟଙ୍କାଟେ ବି ଦେଇନ।
ଆଉ କହିଲେ ଯେ ରାନିଂ ହେଲା ପରେ ମୁଁ ଦେଇଥିଲି, ବର୍ତ୍ତମାନ ତ ବନ୍ଦ ହେଇଗଲା ସାର୍, କଣ କରିବା?
ହଁ।
ମୁଁ ବାପା ମାଗିଲା ପରେ 2 ଲକ୍ଷ ଦେଇଥିଲି, ତାପରେ ତ ପାଣି ପଳେଇ ହେଲା, ବନ୍ଦ ହେଇଯାଇଛି ଘାଟ ସାର୍, ବନ୍ଦ ଅଛି ଘାଟ।
ସେ ତ ଆସିଥିଲା ଦେଇଥିଲ, ଦି ମାସ ହେଲା ତମେ ଚଲେଇଛ, କାହିଁ କିଛି କହିନ ଆଉ?
ନାଇଁ, ଘାଟ ତ ବନ୍ଦ ଅଛି, ତାପରେ ସେ ଯୋଉ ପେନାଲି ଯାହା ପଡିଯାଇଥିଲା ସେ ପେନାଲି।
ନାଇଁ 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 ତମର କଥା କିଛି ଇଏ ନାହିଁ, ଠିକ ଠିକଣା ମତେ ଲାଗୁନି। ଏମିତିରେ ହୁଏନି
ନାଇଁ ସାର୍, ଠିକ ବୋଲେ
କିଛି ଦିନ ତଳେ ଆସିକା ବିଧାୟକ ସରୋଜ ପାଢ଼ୀଙ୍କ ଭିଡିଓ ଜୋରସୋରରେ ଭାଇରାଲ ହେବାରେ ଲାଗିଥିଲା। ଏମିତିକି ରାଜ୍ୟର ପ୍ରମୁଖ ଗଣମାଧ୍ୟମରେ ମଧ୍ୟ ଏହା ଘନ ଘନ ପ୍ରସାରିତ ହେଲା। ବାଲି ମାଫିଆ ଓ ମଦ ମାଫିଆଙ୍କଠାରୁ ମାସିକିଆ ବଟି ଆଦାୟକୁ ନେଇ ଯୁକ୍ତିତର୍କର ଅଡିଓ ଭାଇରାଲ ହେବା ପରେ ଏହାକୁ ନେଇ ସାଧାରଣରେ ଚର୍ଚ୍ଚା ମଧ୍ୟ ବଢ଼ିଥିଲା। କିନ୍ତୁ ଘଟଣାକୁ ଗୋଟିଏ ସପ୍ତାହ ପୂରିବାକୁ ବସିଲାଣି, ଏହି ପ୍ରସଙ୍ଗରେ ମୁଖ୍ୟମନ୍ତ୍ରୀ କିମ୍ବା କୌଣସି ଦଳୀୟ ନେତା କାହିଁକି ମୁହଁ ଖୋଲିଲେ ନାହିଁ ବୋଲି ଏବେ ଆଲୋଚନା ବଢ଼ିଛି।
ଅଛି ବାବା।
ହଉ, ତମେ ଆସ, ଆଇଲେ ମୁଁ ତମ ମିଶିକି ତ ଆଉ ମିଶିଲେ କଥା।
ନାଇଁ, ମିଶିବାର ନାହିଁ। ତା ତୁ ମନ୍ଥଲି କେତେ ଦବୁ କରି ଠିକ କରିକିରି କରିଦେ, ମୋ ସାଙ୍ଗରେ କଥା ହେଇଯା।
ନାଇଁ, ମନ୍ଥଲି କୋଉଟା ହବ କଣ ହବ ଭାଇନା, ତମେ ଆସ, ତମର ମୋର ଡାଇରେକ୍ଟ କଥା ହେଇକିରି ମୁଁ ମନ୍ଥଲି ଦେବି କି ନ ଦେବି କି ଚଲେଇକି ନ ଚଲେଇ, ତମର ମୋର କଥା ହବା ଭାଇନା, ହେଲା କି? ତମର ମୋର ଫେସରେ ତମର ମୋର ଭାଇନା ଡାଇରେକ୍ଟ କଥା ହବା ଭାଇନା।
ତୁ ପୁଅ ସାଥିରେ କଥା ହେଇଯା।
ପୂର୍ବ ଶାସକ ଗୋଷ୍ଠୀଙ୍କର କଳା ଫର୍ଦ୍ଦ ଓଲଟାଇବା ବିଜେପି ସରକାରଙ୍କ ମୁଖ୍ୟ ଲକ୍ଷ୍ୟ ହୋଇଛି। ତେବେ ଏହି ସମୟରେ ନିଜ ବିଧାୟକଙ୍କ ବଟି ପ୍ରସଙ୍ଗରେ ସରକାର କାହିଁକି କାର୍ଯ୍ୟାନୁଷ୍ଠାନ ନ ନେଇ ଚୁପ୍ ରହିଛନ୍ତି ବୋଲି ଉଠିଛି ପ୍ରଶ୍ନ। ପଡ଼ିଶା ଘରେ ସିବିଆଇ ରେଡ୍ ଲଗାଉଥିବା ବିଜେପି ସରକାର ଥରେ ନିଜ ଘର ବୁଲି ଆସନ୍ତୁ ବୋଲି କହିଛନ୍ତି ବିରୋଧୀ। ଏ ଥିଲା ବିଜେପି ବିଧାୟକଙ୍କ କଳାକାରନାମାର ଅସଲ ଚିତ୍ର। ଆସିକା ବିଧାୟକ ଚୋରି କରି ମୁହଁ ଟାଣ କରି ଚାଲୁଛନ୍ତି। କୌଶଳ କରି ଅର୍ଥ ଖର୍ଚ୍ଚ କରି ପଦବୀ ପାଇବା ପରେ ଏବେ ସରକାରଙ୍କୁ ଲୁଟିବା ଚିନ୍ତାରେ ଅଛନ୍ତି। କିନ୍ତୁ ସବୁର ପ୍ରମାଣ ମିଳିବା ପରେ ବି ମୋତେ ଫସାଯାଉଥିବା କହି ଖସିଗଲେ ବିଧାୟକ। ଆଉ ପ୍ରମାଣ ଥାଇ ବି ଚୁପ୍ ଅଛନ୍ତି ସରକାର। ଅନ୍ୟପଟେ ଗଣମାଧ୍ୟମକୁ ଦେଖିଲେ ଏହି ପ୍ରସଙ୍ଗରେ ମୁହଁ ମଧ୍ୟ ଖୋଲୁନାହାନ୍ତି ବିଧାୟକ ସରୋଜ ପାଢ଼ୀ।
ସେଇଟା କିଛି ନାହିଁ ଆଜ୍ଞା, ଦେଲିଣି, ମୁଁ ଦେଇଦେଲିଣି ଆଜ୍ଞା।
ଭୁବନେଶ୍ୱର ଆମେ ଜାଣୁ ଆପଣ।
ନାଇଁ, ଆସ୍କାରେ ସମସ୍ତ ଆପଣଙ୍କର ବି ଟିଭି ଅଛି।
ଘଟଣାଟା କହିଦିଅନ୍ତୁ।
ଆଜ୍ଞା, ଯାହା ଥିଲା ସେମାନଙ୍କର ବଦନାମ କରିବା ପାଇଁ ଚାହୁଁଥିଲେ, ସେଇଟା ତାଙ୍କର ଫସର ଫାଟି ଯାଇଛି, ସବୁ ଜାଣି ଦେଇଛନ୍ତି। ସେଥିପାଇଁ ଆଉ ଆ ଉପରେ କ'ଣ ଆଲୋଚନା କରିବ?